ଆଜି ସକାଳୁ ସକାଳୁ ତ ଆମର ଏଠି ମାଛ ଧରା ହେଉଛି ପାଟରେ, ପାଟ ଅଛି ତ ସେ ମାଛ ଧରା ହେଉଛି। ଏଠି ମୁଁ ହେଇ ଆଗରେ ସୋନୁ ହେଇ ଏନୁ ଆମେ ଯାଉଛୁ ମାଛ ଦେଖିବା, ଧରା ଦେଖିବା ପାଇଁ। ଏ ବଡ଼ ବଡ଼ ଗଛ ହେଲାଣି ମୁଗ ବିରି, ଆମର ସେପଟେ ହେଇନି, ସେପଟ ଚକରେ ହେଇଗଲାଣି।
ମୁଗ ଏପଟେ ହେଇଗଲାଣି ଆଉ କଣ।
ଏପଟେ ଏନୁ ବଡ଼ ବଡ଼ ଗଛ ନାହିଁ,
ବଡ଼ ବଡ଼ ହେଇଗଲାଣି ଆମ ଏପଟେ।
ମୁଗ ହେଲାଣି ଏପଟେ, ବିରି ମୁଗ ବିରି ମିଶାମିଶି ପଡ଼ୁଥିବ। ଏପଟେ ମୁଗ, ଏପଟେ ପାଟରେ, ଏପଟେ ଭଲ ମୁଗ ବିରି ହୁଏ। ଏଇ ମା ମାନେ ଘାସ ନେଉଛନ୍ତି, ମାଛ ଏଇ ଆଗରେ ଧରା ହେଉଛି। ଏଠି ବା ସାପ ପ୍ରବଳ ନାହିଁ, ଏ ପୁରା ଯୋଉଟା ହେଇଛି ଜଙ୍ଗଲ ତଳ ପୁରା। ସେପଟେ ବୁହା ହେଉଛି ଗଡ଼ିଆ, ତ ଏପଟେ ଭଲ ଯାହା ହଉ ମୁଗ କିଆରି ମଡ଼ା ହେଉଛି, ଭଲ ହବ। ମୁଗ ମଡ଼ା ଚାଲିଛି, ତ ସେପଟେ ମାଛ ଧରା ଚାଲିଛି। ସେପଟେ ଏଇ କଳ ପଡ଼ିଛି ଦେଖନ୍ତୁ, ଏପଟେ ମାଛ ଧରା ଚାଲିଛି। ଆଉ ଏ ଦେଖନ୍ତୁ ଭାଇ, କେଡ଼େ ବଡ଼ ପାଟ ମଝିରେ କେଡ଼େ ବଡ଼ ଗଡ଼ିଆ, ଭଲ ମାଛ ଅଛନ୍ତି। ପ୍ରତିବର୍ଷ ଭଲ ମାଛ ବାହାରେ ଏଠି, ପ୍ରତିବର୍ଷ ଭଲ ମାଛ ବାହାରେ। ଏଇଟା ଆମ ବାଲିଆ ମେଲଣ ପଡ଼ିଆ ଦେଖନ୍ତୁ, ଆମର ମେଲଣଟା 4ଟା ବେଳକୁ ଆରମ୍ଭ ହେଇଯିବ। ଦେଖନ୍ତୁ ଏ ଭାଇଙ୍କ ଦୋକାନ ହେଇଯିବ, ଭାଇ କମ୍ପ୍ଲିଟ୍ କରିସାରିଲେଣି। ଟିକେ ମୁର୍ଜ ବଢ଼ିଆ ମୁର୍ଜ ପଡ଼ିଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ କୁନି କୁନି ଝିଅମାନେ ମୁର୍ଜ ପକାଉଛନ୍ତି ଦେଖନ୍ତୁ। ବୋଉଆ ପିଠା କରୁଛୁ,
ହଁ। ହଁ।
ପିଆଜ ଫିଆଜ ପଡ଼ିଛି ନା କ'ଣ?
ହଁ।
ଆଉ ଇଏ ବଡ଼ି ତ ଶୁଖିଲାନି, କରିଥିଲୁ ଖରା ଫରା ନାହିଁ, ଆଜି ଟିକେ ଖରା ହେଇଛି, ଇଏ କଳା ହେଇଗଲାଣି ବଡ଼ି ପୁରା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ Jitu Official Vlog YouTube channel ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ସକାଳୁ ସକାଳୁ ତ ଆମର ଏଠି ମାଛ ଧରା ହେଉଛି ପାଟରେ, ପାଟ ଅଛି ତ ସେ ମାଛ ଧରା ହେଉଛି। ଏଠି ମୁଁ ହେଇ ଆଗରେ ସୋନୁ ହେଇ ଏନୁ ଆମେ ଯାଉଛୁ ମାଛ ଦେଖିବା, ଧରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା କେମିତି ମାଛ ଧରୁଛନ୍ତି। ଆମ ଗାଁ ପିଲା ସବୁ ମାଛ ଧରୁଛନ୍ତି, ଗାଁ ପିଲା। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ ଯେଉଁ କଳନାଟି ହେଇଛି, ତ ତା ମଝିରେ ପୋଖରୀ ଅଛି, ସେଠି ମାଛ ଧରା ହେଉଛି। ଆମେ ତିନି ଜଣ ଚାଲିଛୁ, ଚାଲନ୍ତୁ ଦେଖିବା। ସେଠି ପ୍ରତିବର୍ଷ ଭଲ ମାଛ ବାହାରନ୍ତି, ବଡ଼ ବଡ଼ ଶେଉଳ, ସିଙ୍ଗି ଫିଙ୍ଗି, ପୁନା ପୁନା ମାଛ ସେଠି ବାହାରନ୍ତି ପ୍ରତିବର୍ଷ। ଏ ବର୍ଷ ଧରା ହେଉଛି, ମୁଁ ଜାଣିନଥିଲି, ଭାଇ ଜଣେ କହିଲେ, ସେ ପୁରା ଭୋରୁ ଆଇଲେଣି, ସେ ରାତି 4ଟାରୁ ଆଇଲେଣି, କଳ ପକେଇଛନ୍ତି। ଚାଲନ୍ତୁ ଯିବା ଦେଖିବା କେମିତିଆ କ'ଣ ମାଛ। ଇଏ ବଡ଼ ବଡ଼ ଗଛ ହେଲାଣି ମୁଗ ବିରି, ଆମର ସେପଟେ ହେଇନି, ସେପଟ ଚକରେ ହେଇଗଲାଣି।
ମୁଗ ଏପଟେ ହେଇଗଲାଣି ଆଉ କଣ।
ଏପଟେ ଏନୁ ବଡ଼ ବଡ଼ ଗଛ ନାହିଁ,
ବଡ଼ ବଡ଼ ହେଇଗଲାଣି ଆମ ଏପଟେ।
ମୁଗ ହେଲାଣି ଏପଟେ, ବିରି ମୁଗ ବିରି ମିଶାମିଶି ପଡ଼ୁଥିବ। ଏପଟେ ମୁଗ, ଏପଟେ ପାଟରେ, ଏପଟେ ଭଲ ମୁଗ ବିରି ହୁଏ।
ପାଣି ଆମ ତମ
ଏଠି ପାଟରେ ପାଣି ଟିକେ ମିଳିଯାଏ, ଏଠି ବଡ଼ ପୋଖରୀ ମଝିରେ ଅଛି କଳନାଟି ଭିତରେ। ଆମ ଯେଉଁ ନାଳ ସେପଟେ ସେଠି ସବୁ ପାଣି ଟିକେ ମିଳିବା କଷ୍ଟ ପ୍ରାୟତଃ। ଏପଟେ ପାଟ ବିଲରେ ପୁରା ଭଲ ମାଟି, ଭଲ ଚାଷ ହୁଏ, ପ୍ରାୟ ଲୋକ ପକାନ୍ତି ଏପଟେ। ଏ ବଡ଼ ବଡ଼ ଗଛ ହେଲାଣି, ଏବେ ଆଗ ବି ବୁଣା ହେଇଥିଲା।
ଏଠିକି ଗୋଡ଼ ବଡ଼।
ନାଇଁ ଏ ବଣ ଫଣ ନା ସାପ ଫାପ ଥିବେ, ଏ ଯେଉଁ ଘାସ ଭଳିଆ ହେଇନି ତା ଭିତରେ ଶୋଇଥିବେ। ଏପଟେ ପ୍ରବଳ ସାପ, ଏପଟେ ସାପ ଦେଖୁନୁ, ପ୍ରାୟ ଚାଷ ପ୍ରାୟ ସାପ ମରାଯାଏ ଏପଟେ। ଏନୁ ସକାଳେ କ'ଣ ଖାଇଥିଲୁ?
ସକାଳୁ ଦାନ୍ତ ଅଛି।
ଦାନ୍ତ ଘଷିନୁ? ସୋନୁ କ'ଣ ଖାଇ ସକାଳୁ? ଚିକେନ ରୁଟି। ସେନୁ ଦେଖୁଛୁ ତ, ସୋକା ଆମର ସକାଳୁ ଚିକେନ ରୁଟି ଖାଇକି ଆଇଛି ନା, ତା ଦେଇ ଆସିଛି, ହେଇଥିବ ଚିକେନ ରୁଟି ହେଇଥିବ, ରାତିରେ ଚିକେନ ହେଇଥିଲା, ଥିବ ସକାଳେ ରଖି ଥିବ, ଚିକେନ ରୁଟି ଖାଇଛି।
ଦାନ୍ତ ଅଛି। ଦାନ୍ତ ଆଉ ଦାନ୍ତ ଘଷିକି
ଆଉ ଏଠି ଗୋଟେ ଏନୁ ବେ ଏ ଛୋଟିଆ ପୋଖରୀ ଚାରିପଟେ କଦଳୀ ଲଗାଇଛି ନୁହଁ। ଏ ସୋନୁ, ଏଇଟା କାହାର ବେ? ଏଇ ଗଡ଼ିଆଟା କାହାର? କୋଉ ବୁଢ଼ା କହନି? ଓ ଯୋଉ ଓ ଏଇଟା ହଉଛି ଆର ଇଏ ଯୋଉ ଆର ଯୋଉ ରବି ଜେଜର କି? ଆଉ ସେ ରବି ମଧ୍ୟ ଜଣେ ହେବେ, ସେଇ ତାଙ୍କ ବିଲଟା ଏଇଠି, ତାଙ୍କର ପୋଖରୀ କରି ଚାରିପଟ ଗଡ଼ିଆ କରିଛନ୍ତି, ସେ ଗଡ଼ିଆ ଚାରିପଟେ କଦଳୀ ଲଗେଇଛନ୍ତି। ଆଉ ଏ ରବି ଜେଜେ ଘର, ସେ ଯୋଉ ଜଣେ ମଉସା, ସେ ସବୁ ତାଙ୍କୁ ହବ କେତେ 60-70 ବର୍ଷ ଖଣ୍ଡେ ହବ ବୋଧେ, 65-70 ହବ। ସେ ବିଭିନ୍ନ ଚାଷ କରିଥାନ୍ତି ଏଇ ପାଟିରେ ତାଙ୍କର। ତ ଭାଇ ଭଉଣୀ ଦେଖନ୍ତୁ, ଫାଇନାଲ୍ ଗଡ଼ିଆ ପାଖରେ ପହଞ୍ଚିଗଲୁ। ତ ଆଉ ସେଇ ସେପଟେ ଏଇ କଳନାଟି, ସେପଟେ ପୋଖରୀଟା ଅଛି। ଏଇ କଳ ଚାଲିଛି, ଆବାଦ ବି ହେଉଛି, କଳ ଚାଲିଛି।
ମାରେ ଟିକେ ଭଲ ମାଛ।
ଏଇଟା ଧରା ବୋଧେ ହେଇଥିଲା ନାଇଁ ସୋନୁ?
ହୁଁ।
ଧରା ହେଇନି ଏଇଟା।
ପାଣି ଶୁଖୁଛି, ସେପଟ ଧରା ଏପଟ ଧରା
ଦେଖନ୍ତୁ କେମିତି ମାନେ ଜାଗାରେ କେମିତି ଦେଖୁଛି ଆପଣଙ୍କୁ।
ବହୁତ ବାଟ ବୁଲିକି ପଳେଇବୁ। ହଁ,
ହଁ, ଏ କମ୍ ବାଟ ହେଲାଣି ନା ଏତେ ବାଟ ବୁଲିକି ଆଇଲିଣି, ବହୁତ ବାଟ ହେଇଗଲାଣି।
ମାଗଣା କରିଛି ଗୋଟା।
ତଳ ପୁରା ଶୁଣ, କିନ୍ତୁ ପୁରା ମାନେ ଏତେ ଉଞ୍ଚରେ ଘାସ ହେଇଛି, ଦେଖି ଯାଅ ସାପ ଫାପ ଥିବେ।
ଏପଟେ ୟୁଜ୍ କିଛି ନାହିଁ ନା।
ଏବେ ଲୋକ ଏତେ କାରବାର ନୁହଁ, ସେ ଭାଇ ଗାଈ ଫାଇ ପ୍ରାୟ ବନ୍ଧାବନ୍ଧି କରନ୍ତି, ଚାଷ କରନ୍ତି। ଜାଗା ଭଲ ନୁହଁ,
ଏଇ ସାପ ଗୋଡେଇଲା ଡେଇଁବା, ଆଉ କଣ କରିବା?
ସାପ ତ ଏଠି ପ୍ରବଳ ଥିବେ ନିହାତି, ଆଉ ଜାଗା ସେଇଭଳିଆ ହେଇଛି। ଏ ସେଠି ଜଣେ ଛେଳି ଚରଉଛନ୍ତି।
ଭାଇ, ସେଠି ଆମ ମଠ ଅଛି, ଦେଖିବାକୁ ଚାହୁଁଛନ୍ତି।
ସେଇଟା ତ ପୁରୁଣା ମଠ ସେଇଟା।
କୋକିଳି ମଠ ପଳା।
ସେଇଟା ସେ ପୁରୁଣା ମଠ।
ସେଇଟା
ସେଠି ମା ଘାସ ନେଉଛନ୍ତି, ଘାସ ମା ମାନେ ସେପଟେ ଛେଳି ବନ୍ଧା ହେଇଛି, ଘାସ ନେଉଛନ୍ତି। ଏଇ ଶୁଣୁ, ଯେତେବେଳେ ପହଞ୍ଚିଗଲେ। ଆଉ ଏଇ ପୋଖରୀ, ହଁ ବା, ସାପ ପ୍ରବଳ ଥିବେ।
ତଳକୁ ନେଇ ଚାଲ, ସାପ ବାଇଗଣ।
ତେବେ ଚାଲନ୍ତୁ ଭାଇ, ପୋଖରୀରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ କେମିତି ମାଛ ଧରା ହେଉଛି। ଆଉ ତ ଭାଇ ଭଉଣୀ ଦେଖନ୍ତୁ, ଯାଉଥିଲି ବାଟରେ, ଏଠି ମା ମାନେ ଏଇ ଘାସ ନେଉଛନ୍ତି। ଦେଖନ୍ତୁ, ଏଇ ମା ମାନେ ଘାସ ନେଉଛନ୍ତି ଏଠି। ଏଇ ମା ମାନେ ଘାସ ନେଉଛନ୍ତି, ମାଛ ଏଇ ଆଗେ ଧରା ହେଉଛି। ଏଠି ମା ସାପ ପ୍ରବଳ ନାହିଁ? ଏ ପୁରା ଯୋଉଟା ହେଇଛି ଜଙ୍ଗଲ ତଳ ପୁରା ତମ୍ପ ପୁରା। ହଁ ବା, ସେଇ ସାପ ତ ବିଷ ସାପ ଗୋଟେ ବସି। ତ ଦେଖନ୍ତୁ, ଆମେ ଭାଇ ଫାଇନାଲ ପହଞ୍ଚିଗଲୁ। ଏଇ ସେଇଠି ଧରା ଚାଲିଛି ମାଛ। ଏଇଟା ଏଇଠି ପ୍ରାୟ ଲୋକ ଏତେ ଆସନ୍ତିନି, ଏଇଟା ଜାଗା ଟିକେ ଭଲ ନୁହଁ, ସାପ ପ୍ରବଳ। ଦେଖନ୍ତୁ କେମିତି ବଣ ଭଳିଆ ହେଇଛି ଏଠି, ପ୍ରବଳ ସାପ ଏଠି, ସବୁ ବିଷାକ୍ତ ସାପ ଏଇଠି। ଦେଖନ୍ତୁ କେମିତିଆ ଘାସ ବଣ ଏଠି, ଦେଖିକି ଟିକେ ଯିବେ ଆସିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ, ଏପଟେ ପାଣି ବି ସେପଟେ ବୁହା ହେଉଛି ଗଡ଼ିଆ। ତ ଏପଟେ ଭଲ ଯାହା ହଉ ମୁଗ କିଆରି ମଡ଼ା ହେଉଛି, ଭଲ ହବ। ମୁଗ ମଡ଼ା ଚାଲିଛି, ସେପଟେ ମାଛ ଧରା ଚାଲିଛି। ସେପଟେ ଏଇ କଳ ପଡ଼ିଛି ଦେଖନ୍ତୁ। ଫାଇନାଲି ଆମେ ଆଗେ ପହଞ୍ଚିଗଲୁ ଦେଖନ୍ତୁ। ଆଉ କ'ଣ ଦେବ ଭାଇ, ତମେ ଆସି ଆଗୁଆ। ଆଉ ଆମର ଏଇ ଚଗଲା ଦା, ବଗୁଆ ଦା, ଏପଟେ ମାଛ ଧରା ଚାଲିଛି। ଆଉ ଏ ଦେଖନ୍ତୁ ଭାଇ, କେଡ଼େ ବଡ଼ ପାଟ ମଝିରେ କେଡ଼େ ବଡ଼ ଗଡ଼ିଆ, ଭଲ ମାଛ ଅଛନ୍ତି। ପ୍ରତିବର୍ଷ ଭଲ ମାଛ ବାହାରେ ଏଠି, ପ୍ରତିବର୍ଷ ଭଲ ମାଛ ବାହାରେ। ରାଜା ଥିଲା ବା ଦେବେ, ରାଜା କୋଉଠି ହେଲା?
ରାଜା ପଳାଇଲା।
ରାଜା ପଳେଇଲା। ରାଜା ଏପଟେ ପଳେଇଲା, ଏପଟେ ସେପଟେ ପଳେଇଲା। ଦେବେ ମାଛ ବାହାରୁଛୁ ନା ନାଇଁ?
କଣ ଆଉ 5-10 କେଜି ବାହାରିବାର ଯୋଜନା ଅଛି, କଣ କେତେ ବାହାରୁଛି ଦେଖାଯାଉ।
ଏ ତ ଏଠି ଭଲ ମାଛ ବାହାରନ୍ତି। ଏ କ'ଣ ଏଠି ମାଛ ପ୍ରାୟ ଭଲ, ଯେତେ ମାଛ ନିଗିରା ଏଇଠି ରୁହନ୍ତି। ଆଉ ମାଛ ନିଗିରା ନେଇକିରି ବଗୁଆ ଦା ଚଲେଇ ଧରା, ବଗୁଆ ଦା କଣ୍ଟିଆ
କଣ୍ଟିଆ ମାଛ କିନ୍ତୁ ପ୍ରବଳ। ହଁ, ବାଇ କଣ୍ଟିଆ ଖାଲି।
ଏଠି ବଗୁଆ ଦା ଧରା ଚାଲିଛି। ବଡ଼ ମାଛ କିଛି ଲାଗୁନାହାନ୍ତି ଏଠି।
କିନ୍ତୁ ଏଠି ଓଧ ବହୁତ ବି।
ଓଧ ଖାଇ ମାଛ ଏଠି ଜଙ୍ଗଲ, ଏଠି କିଏ ଆସିବ?
ଓଧ ପକେଇବ।
ଓଧ ସୁବିଧା ତ ଖାଇବା ପାଇଁ ଏଠି। ଏ ଶୁଣୁ, ମୋ ଚାଲି ଚାଲି ଏତେ ବାଟ ହେଲେ ପାଣି ପିଇଲାଣି। ଚାଲି ଚାଲି ଆଇଲେ ମୋ ସାଙ୍ଗରେ ଏତେ ଏତେ ବାଟ ଚାଲି ଚାଲି ଆଇଲା, ପାଣି ପିଇଲାଣି ଏଠି।
ଭାଇ, ତୋ ପାଇଁ ଆମେ ପାଣି ଆଣିଥିଲୁ, ତୁ ଘରକୁ ଯିବୁ, ଆମେ ଧରେଇବୁ ମାଛ ଫାଛ, ପିଇବୁ, ରଖ ରଖ।
ଦେବେ ପାଣି ପୁରା ଫୁଲ ଥିଲା।
କଣ ଆଉ ଯୋଉ ଯାଏଁ ଅଛି ସେ ଯାଏଁ ଥିଲା।
ଏ ଏତେ ବୁହା ସକାଳୁ, ଏତେ ବୁହା ହେଲେ ସକାଳୁ।
ରାଜା ଆଇছে ଘରକୁ।
ମୁଁ ଅର୍ଡର
ଆହୁରି ବାବା, ଆଉ ତ ଅଳ୍ପ ପାଣି ଅଛି, ଆଉ ଘଣ୍ଟାଟେ ଲାଗିବ, ତା ଶୁଖିଯିବ, ମାଛ ଧରା ଚାଲିବ।
ହଉ ନା, ହଁ, ଦେଖିଛି, ଦେଖିନ କହିଲେ କେମିତି ହବ?
ନା ସିଏ ଭାଇ କହିବା ନାଇଁ, ସେ ଯେ ସିଏ କହିବା କଥା, ତମେ କୋଉଠି ତମେ ଜୀବନ ତମ କେତେ ବର୍ଷ, ତମ କେତେ ବର୍ଷ ହବ?
କଣ ଜିନିଷ ମୁଁ ଜାଣିନି। ମତେ 73।
73। ସେ ଭାଇ କହିବା, ତମେ କେବେ ଭୂତ କେବେ ଦେଖିନ କୋଉଠି? କେବେ ଭୂତ ଦେଖିନ? ସେଇ କଥା ପଚାରୁଥିଲେ, କହିଲେ ମଉସା ପଚାର, ସେ ଗୋଟେ ଭୂତ ଦେଖିଛ ନା ନାଇଁ? ଏ ଜାଗା ଟିକେ ଭଲ ନୁହଁ ତ। ଆପଣଙ୍କ ଘର ମଉସା?
କମିଲା।
କମିଲ ମାଛ ଦେଖିବାକୁ ଆଇଛନ୍ତି ନା କ'ଣ?
ନା, ମୁଁ ଗାଈ ଆଣିଥିଲି।
ତମେ ଏତେ ବାଟ ଗାଈ ନେଇ ଆସିଛ? ଚାଲି ଚାଲି କମ୍ ବାଟ ହେଲାଣି ନା କ'ଣ ମଉସା? 2-3 କିଲୋମିଟର ହବ ନାଇଁ ମଉସା? ଏତେ ବାଟ ଗୋଡ଼ ଫୋଡ଼ କ'ଣ ହେଇଯିବ? ଏତେ ବାଟ କାହିଁ ମଉସା ନେଇକି ଗଲେ? ସେଇଠି ବାନ୍ଧିଦେଲେ ପାଖରେ।
କରିବା, ଆଉ ପଡ଼ିଆ କୋଉଠି ନାହିଁ।
ହଁ, ଏଇଠି ତ ଆମର ବଡ଼ ପଡ଼ିଆ ଏଇଠି। ଏଇଠି ମାନେ ସାପ ପ୍ରବଳ ନାହିଁ?
ସାପ ତମ୍ପ ବେଶୀ।
ବେଶୀ ବେଶୀ ହେଇଛନ୍ତି, ହେଇଛି ପୁରା କେତେ ବହଳ ହେଇ, କେତେ ବହଳ।
ଜଙ୍ଗଲ ଜାଗାରେ ସାପ ରହିବ।
ନା, ଭୂତ ଏ କଳମବାଡ଼ିରେ ଭୂତ ବାହାରୁନାହାନ୍ତି।
ଭୂତ କୋଉଠି ଗୋଟେ ଜିନିଷ ଥାଏ? ଭୂତ କାହାକୁ କୁହନ୍ତି?
ହଁ, ତୁ ବୁଝା।
ଇଏ ତମେ ଦିନରେ ତ ସିଏ ତ ଦେବାଇ ଥରେ ରାତିରେ ଆସ, ଦେଖୁନା, ଏ ରାତି ଥରେ ଆସ, ଆଉ ଫେରି ପାରିବନି।
ମୁଁ ଏଠିକି ଆସିବି।
ବଳଛି ତାଙ୍କ ଜୀବନ ତ ପଳେଇଯାଏ, ତାର ଯୋଉ ଆଶାଟା ସେ ଗୋଟାକ ଘୁରି ବୁଲେ।
ହଁ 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 ହଁ।
ଶଇତାନ
ଶୈତାନ।
ସିଏ ମଉସା, ଏଇ ଯୋଉ କେତେ ପାଣି ଫୁଲ ଥିଲା ନାଇଁ? ତମେ ପ୍ରଥମ ବସିଛ?
ନା, ମୁଁ ଏବେ ଆଇଲି।
ଏବେ ଆସିଲ। ଏଠି ପ୍ରତ୍ୟେକ ଭଲ ମାଛ ବାହାରନ୍ତି ନାଇଁ? ଏଇ କଳ ଲାଗିଲା, ଆଉ ଘଣ୍ଟାଏ ଲାଗିବ ବୁଝିଲ, ଆଉ ଘଣ୍ଟା ଶୁଖିଯିବ। ନା, ମୁଁ କହିଲି ସକାଳୁ ସକାଳୁ ଦେଖା ନାହାନ୍ତି କେହି ପ୍ରାୟ। ଏଇ ଦେବ ଭାଇ ବି ଆସି ଏଠି ମାଛ ଧରା ଚାଲି ଆଇଛନ୍ତି। ମୁଁ କହୁଛି କ'ଣ, ମୁଁ ସେଇଠୁ ଏନୁକୁ ଆଉ ସୋନୁ ଧରିବ, ଚାଲ ଯିବା।
ଖାଲି ମୋରି ପୁଅ।
ଏ ଯୋଉ ସେ ବି ସେ ଯୋଉ ଆମ ସେ ବିନାନା କହିଲେ ମାଛ ଧରା ହଉଛି, ଆମେ ଚାଲ ଯିବା ଦେଖିବାକୁ। ଆଉ ପାଟ ନା ଶୁଣିଲ, ପ୍ରତ୍ୟେକ ଭଲ ମାଛ ବାହାରେ। ଆମେ ଦୌଡ଼ିକି ଆଇଲୁ। ଆଉ ଆମେ ଜାଣି ଧରୁଛନ୍ତି କିଏ, ବଗୁଆ ଧରୁଛି, ଚଗଲା 2 ଜଣ। ତ ଭାଇ ଭଉଣୀ ଦେଖନ୍ତୁ, ଆହୁରି ଘଣ୍ଟାଏ ଲାଗିବ। ଖରା ବି ପ୍ରବଳ ହେଉଛି। ମୁଁ ସକାଳୁ କିଛି ଖାଇନି, ତ ଏ ଧରା ଚାଲିବ, ମୁଁ ବି ଧରା ଚାଲୁ, ଆଉ ଅଧଘଣ୍ଟା ଘଣ୍ଟା ଲାଗିବ ଆହୁରି। ଖରା ପ୍ରବଳ ହେଉଛି, ମୁଁ କିଛି ଖାଇନି, ତ ଆମେ ଯାଉଛୁ, ତ ଘରୁ ଯିବା, ଦେଖିବା ଅନ୍ୟାନ୍ୟ କାମ କ'ଣ ଯିବା ଦେଖିବା। ଆଉ ପପନ, ତୁ ସେ ପପନ ଏବେ ଆଇଲୁ, ଆମେ ଯାଇଥିଲୁ ବୁଝିଲୁ, ମାଛ ଫାଛ କିଛି ନାହିଁ, ମାଛ ଅଛି, ଆହୁରି ପାଣି ଘଣ୍ଟାଏ ଲାଗିବ ବୁଝିଲୁ, ପାଣି ଆହୁରି ଘଣ୍ଟାଏ।
ମୋର ସାନ, ତାର ମୁଣ୍ଡରେ ବଡ।
ଆମେ ପଳେଇଲୁ, ଖରା ହେଉଥିଲା। ଏଇ ଏନୁ ବ୍ରସ୍ କରିନି, ମୁଁ ସକାଳୁ କିଛି ଖାଇନି। ଆଉ ସୋନୁ ତାର କାଲି ସକାଳୁ।
ଭାଇ, ଆଜି ତ ମେଲଣ, ବାଲିଆ ମେଲଣ ଚାଲୁ, ଦେଖାଯାଉ।
ହଁ, ବାଲିଆ ମେଲଣ ଯିବା ଆଉ ବୁଲି ବାଲି ଆସିବା। ଆଜି ଆମ ଘର ପାଖରେ ମେଲଣଟା, ବାଲିଆ ମେଲଣ ଆଜି।
ଆମ ବାଲିଆ ମେଲଣ କହିବାକୁ ଗଲେ ଆମ ମେଲଣ ତ ଆଉ।
ଆମ ତ ଲାଷ୍ଟ ମେଲଣ। ହଁ, ଆମ ତ ଲାଷ୍ଟ ମେଲଣ ବାଲିଆ ମେଲଣ ନା କହୁନୁ? ସବୁ ମେଲଣ ତ ବୁଲା ସରିଲା, ଓଳକଣା, ହରିଅଙ୍କ, ଗଗା, ନରସିଂହପୁର, ଚାନ୍ଦଳ ସବୁ ମେଲଣ ବୁଲା ହେଲା ନା କହୁନୁ?
ଆଜି ଭାଇ ହୁଲୁସ୍ଥୁଲୁ ହବ। ନରସିଂହପୁରଠୁ ଆରମ୍ଭ କରି ସବୁ ମେଲଣ ବୁଲା।
ଆମର ମିନ ପବୁ ବାଲିଆ ମେଲଣଟା 5-6 ଦିନ ହବ ନାଇଁ? ହବ। ଲାଷ୍ଟ ମେଲଣଟା ଦୋକାନ ବଜାର ବି ପଡ଼େ, ଲୋକମାନେ ଭଲ ବେପାର ବି କରନ୍ତି। 5-6 ଦିନ ପଡ଼ିବ ନିହାତି। ପବୁ, ପାଟ ଜାଗାଟା କେମିତି ଲାଗୁଛି ମୋତେ ତୁ କହ, ଭଲ ଲାଗୁନି?
ଏକ ନମ୍ବର ଜାଗା ପୁରା ବଢିଆ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଖରା ହେଉଛି, ପବନ ଟିକେ ଦଉଛି। ଆଉ ପବନ 4ଟା ବେଳେ ଆସିବୁ ଆଉ ଯିବାକୁ ଇଚ୍ଛା ହବନି। ଖରା ଦିନ ଆସିଗଲା ମାନେ ପବନ ମାନେ ଏଠି ପାଟରେ ବଢ଼ିଆ ପବନ ଦିଏ। ଏନୁ ଆଉ ତୋର ଆଜି କ'ଣ ଦିନ ମାନେ କାମ କ'ଣ କହ ଆଜି?
କିଛି କାମ ନାହିଁ, ଟିକେ ମେଡିକାଲ ଯିବା, ଗୋଡ଼ଟା ତ ହେଇଛି।
ଗୋଡ଼ କଟି ଯାଇଛି, ଟିଟି ନେବୁ ନାଇଁ?
ଟିକେ ନେଇଗଲେ ପରେ କାମ ସଇଲା ଆଉ।
ମାଧବ ଟିକେ ଖାଇଦେଇକି ଗଡ଼ିଲା ଏଇଠି ଆଉ ହବ ମାଧବ।
ନା, ସେ ଗଡ଼ିଆରେ ଗାଧଉଥିଲା, ଏଇ ଯୋଉ କ'ଣ କହନି ପବନ, ହୋଲି ଦିନ ନୁହଁ, ସେ ଗାଧଉଥିଲା ଗଡ଼ିଆରେ, ତା ଗୋଡ଼ ପୁରା ଫାଳେ କଟିଯାଇଛି କି ପୁରା ଗେଣ୍ଡା କାଟି ଦେଇଛି ଫାଳେ ଗୋଡ଼।
ମାଧବ ମୋର ନାମ ନେଇଛି ଆଉ ଏଇନା।
ସେ ଟିଟି ନେବା ଯୋଉ ଶୁକୁନି ନା।
ମାଧବ ଦେଖନ୍ତୁ, ମୁହଁ ଶୁଖେଇ ଶୁଖେଇ ଚାଲିଛି ମାଧବ।
ତ ଆମେ ଯାଉଛୁ, ଆମେ ଏଇ ଭାଇ ଭଉଣୀ ଯାଉଛୁ ଘରକୁ। ତ ପ୍ରାୟ ଆଉ ଘଣ୍ଟା ଲାଗିବ ମାଛ ଧରିବାକୁ।
ଭାଇ, ହୁଲୁସ୍ଥୁଲୁ ଆମ ଚାଲିବ।
ଚାଲନ୍ତୁ ଯିବା, ଦେଖିବା ଅନ୍ୟାନ୍ୟ ଆଜି ଦିନ ଅନ୍ୟାନ୍ୟ କାମ ଦେଖିବା।
ଏ ଭାଇ ଆମର ଆଗେ ଆଉ ଜଣେ ଭାଇ ଆମର ଆଗରେ ବସିବାକୁ ଯାଉଛନ୍ତି।
ଆଉ ଭାଇ ଓ ଭଉଣୀ ଦେଖନ୍ତୁ, ଆମେ ଟିକେ ମାଛ ଧରି ଆସିଲା ପରେ ମାଛ ଧରି ଦେଖା ଯାଉଥିଲୁ, ଆଇଲା ପରେ ବଲ୍ ପାଇଁ ଆଇଥିଲୁ।
ମାଧବ ଆଜ୍ଞା।
ତ ଦେଖନ୍ତୁ, ଆଜି ବାଲିଆ ମେଲଣ ପୁରା ମାର୍କେଟ ପୁରା ଭିଡ଼। ଆମେ ଏଇ ବଲ୍ ବ୍ୟାଟ୍ ଖେଳିବା ପାଇଁ ବଲ୍ ନଥିଲା, ବଲ୍ ପାଇଁ ଆଇଥିଲୁ। ତ ଦେଖନ୍ତୁ ଅବନା ଦେଖନ୍ତୁ ଆଜି ବାଲିଆ ମେଲଣ ବୋଲି ଦେଖନ୍ତୁ ଆଜି ବଜାର ପୁରା ଭିଡ଼ ଦେଖନ୍ତୁ। ତ ଆମର ତ ଭାଇ ଭଉଣୀ ଦେଖନ୍ତୁ, ଆମର ତ ରାତିରେ ବାଲିଆ ମେଲଣ, ସକାଳୁ ସକାଳୁ ଆମେ ବାଲିଆ ମାର୍କେଟ ବଲ୍ ପାଇଁ ଆଇଥିଲୁ, କ୍ରିକେଟ ବଲ୍ ପାଇଁ। ଦେଖିବା ଦୋକାନ କେମିତି ସବୁ ପଇଲା ସବୁ। ମା ମାନେ ମୁର୍ଜ ହଉଛନ୍ତି, ଏଠି ଠାକୁର ବସିବେ ଦେଖନ୍ତୁ। ଏଇଟା ଆମ ବାଲିଆ ମେଲଣ ପଡ଼ିଆ ଦେଖନ୍ତୁ। ଆମର ମେଲଣଟା 4ଟା ବେଳକୁ ଆରମ୍ଭ ହେଇଯିବ। ଦେଖନ୍ତୁ ଏ ଭାଇଙ୍କ ଦୋକାନ ହେଇଛି ପୁରା, ଭାଇ କମ୍ପ୍ଲିଟ୍ କରିସାରିଲେଣି ଦେଖନ୍ତୁ। ଆମର ଲାଷ୍ଟ ମେଲଣଟା ହେଉଛି ବାଲିଆ ମେଲଣ। ସେଠି ମାନେ ଲୋକ ପୁରା ଭିଡ଼ ପ୍ରବଳ ହେଇଥାନ୍ତି। ଟିକେ ମୁର୍ଜ ବଢ଼ିଆ ମୁର୍ଜ ପଡ଼ିଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ କୁନି କୁନି ଝିଅମାନେ ମୁର୍ଜ ପକାଉଛନ୍ତି ଦେଖନ୍ତୁ, ଏ କୁନି କୁନି ଝିଅମାନେ ମୁର୍ଜ ପକାଉଛନ୍ତି ଦେଖନ୍ତୁ। ପବିତ୍ର ବାଲିଆ ଦୋଳ ମେଲଣ ଦେଖନ୍ତୁ। ଏଠି ଠାକୁର ଭୋଗ ଖାଉଛନ୍ତି। ଠାକୁର ଭୋଗ ଖାଉଛନ୍ତି ଦେଖନ୍ତୁ।
ବୋଉ ବା ପିଠା କରୁଛୁ?
ହଁ। ହଁ।
ପିଆଜ ଫିଆଜ ପଡ଼ିଛି ନା କ'ଣ?
ହଁ।
ଆଉ ଇଏ ବଡ଼ି ତ ଶୁଖିଲାନି, କରିଥିଲୁ, ଖରା ଫରା ନାହିଁ, ଆଜି ଟିକେ ଖରା ହେଇଛି। ଇଏ କଳା ହେଇଗଲାଣି ବଡ଼ି ପୁରା।
ବର୍ଷା ଉଠେଇଲା ଆଉ ବର୍ଷା ହବ ଆମେ ଜାଣିନୁ, ଆଉ ପାରିଦେଇଛୁ, ଆଉ କଣ କରିବୁ? ଯାହା ହବ ଆଉ ଭଜା ହେଇକି ଚୁରା ହେଇକି ଖିଆ ହବ ଆଉ।
ଆଜି ସକାଳୁ ସକାଳୁ ପିଠା ନା କ'ଣ?
ହଁ, ଚକୁଳି।
ଆଜି ପଖାଳ ନାହିଁ?
ଆଜି ଚକୁଳି।
ପକେଇଛୁ ଖାଲି ପିଆଜ ନା ଆଉ କ'ଣ ପଡ଼ିଛି?
ହୁଁ, ପିଆଜ, ଗୋଟେ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ଭଲ ଲାଗିବ, ପିଆଜ ଫିଆଜ ପଡ଼ିଛି ପିଠାରେ, ଭଲ ଲାଗିବ। ହଉ, ମୋତେ ଗୋଟା କରିଦିଅ ଆଉ ଖାଇଦେବା ପ୍ରଥମ ପିଠାଟା। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।